ହ୍ୟାଲୋ my dear students, ଆଜି ଆମେ ଏ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 6 ଜିଓଗ୍ରାଫି ବା ଭୂଗୋଳ। ଏହି ଭିଡ଼ିଓରେ ଆମେମାନେ ପଢ଼ିବା ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପୃଥିବୀ ଓ ସୌରଜଗତ। ପିଲାମାନେ, ତୁମେମାନେ ତ ସମସ୍ତେ ଜାଣିଥିବ ଆମେମାନେ କେଉଁଠି ବାସ କରୁ? ପୃଥିବୀ ଉପରେ। ତାହେଲେ ପୃଥିବୀ ଉପରେ ତୁମେମାନେ ଦିନରେ ରାତିରେ କିଛିଟା ପରିବର୍ତ୍ତନ ବି ଦେଖିପାରୁଥିବ। ତାହେଲେ ସେସବୁ କାହା ଯୋଗୁଁ ହୋଇଥାଏ? ଆମର ଏଇଠି ଋତୁ ପରିବର୍ତ୍ତନ ମଧ୍ୟ ହୁଏ, ତାହେଲେ ସେସବୁ ମଧ୍ୟ କାହା ଯୋଗୁଁ ହୋଇଥାଏ? ତାହେଲେ ଚାଲ ଆଜି ଏଇ ବିଷୟରେ ଆମେମାନେ ପୁରା ପଢ଼ିବା ଆଉ ଜାଣିବା ସେସବୁ। ଦେଖ, ତୁମେମାନେ ସକାଳେ ପିଲାମାନେ ବାହାରକୁ ଦେଖୁଥିବ, ତାହେଲେ ତୁମମାନଙ୍କୁ ସକାଳେ କ'ଣ ଦେଖାଯାଏ? ଦିନବେଳା ସୂର୍ଯ୍ୟଙ୍କ ଆଲୋକରେ ତୁମେ ସମସ୍ତେ ଆଲୋକିତ। ଯେହେତୁ ଦିନବେଳା ସୂର୍ଯ୍ୟ ବାହାରନ୍ତି, ତେଣୁକରି ତୁମମାନଙ୍କୁ ସିଏ କ'ଣ ଦିଅନ୍ତି? ଆଲୋକ ଓ ଉତ୍ତାପ। କିନ୍ତୁ ରାତିବେଳା ତ ତୁମେମାନେ ସୂର୍ଯ୍ୟଙ୍କୁ ଦେଖିପାରୁନାହଁ। ତାହେଲେ ରାତିବେଳା ତୁମେମାନେ ଆକାଶରେ କାହାକୁ ଦେଖ? ବିଭିନ୍ନ ପ୍ରକାରର ତାରାମାନଙ୍କୁ ଦେଖ ଆଉ ଚନ୍ଦ୍ରଙ୍କୁ ଦେଖ। ତାହେଲେ ପିଲାମାନେ, ତୁମେମାନେ ଯେଉଁ ଚନ୍ଦ୍ରଙ୍କୁ ଦେଖ, ତାହା ତ ତୁମକୁ ସୂର୍ଯ୍ୟ ଯେପରି ଆଲୋକ ଦିଅନ୍ତି, ସିଏ ତ ସେହିପରି ଆଲୋକ ଦିଅନ୍ତିନି ସେତିକି ମାତ୍ରାରେ। କିମ୍ବା ତୁମକୁ ଯେପରି ସୂର୍ଯ୍ୟ ଉତ୍ତାପ ଦିଅନ୍ତି, ଚନ୍ଦ୍ର ତୁମକୁ ଉତ୍ତାପ ତ ଦିଅନ୍ତି ନାହିଁ। ତାହେଲେ କାହାକୁ କ'ଣ କୁହାଯାଏ? ଦେଖ, ଏବେ ଯେତେବେଳେ ବି ରାତିରେ ତୁମେମାନେ ଦେଖୁଥିବ ଆକାଶରେ ତାରାଗଣ ଅଛନ୍ତି, ସେମାନେ ତୁମକୁ ଖୁବ୍ କମ୍ ପରିମାଣର ଆଲୋକ ଦିଅନ୍ତି, କାରଣ ସେମାନେ ତୁମଠାରୁ ବହୁତ ଦୂରରେ ଅଛନ୍ତି। ସୂର୍ଯ୍ୟ ତୁମର ନିକଟରେ ଥିବାରୁ ସିଏ ବହୁତ ମାତ୍ରାରେ ଆଲୋକ ପ୍ରଦାନ କରନ୍ତି ଆଉ ସିଏ ମଧ୍ୟ ଉତ୍ତାପ ମଧ୍ୟ ଦିଅନ୍ତି। ତ ଏବେ ତୁମେମାନେ ଜାଣିପାରିଲ ସୂର୍ଯ୍ୟଙ୍କର ଉତ୍ତାପ କାହିଁକି ଆମ ଦେହରେ ବାଜେ। ସିଏ ଆମର ଅତି ନିକଟରେ ଥିବାରୁ ଆମମାନଙ୍କୁ ଉତ୍ତାପ ଆଲୋକ ଅଧିକ ମାତ୍ରାରେ ମିଳେ। ଯେହେତୁ ତାରାମାନେ ଆମଠାରୁ ଦୂରରେ ଅଛନ୍ତି, ତେଣୁ ସେମାନେ ଆଖିକୁ ଆମର ଖାଲି ଆଖିରେ କ'ଣ ଦେଖାଯାଆନ୍ତି? ବହୁତ ଛୋଟ ଦେଖାଯାଆନ୍ତି, କାରଣ ସେମାନେ ବହୁତ ଦୂରରେ ଥାଆନ୍ତି। ସେହିପରି ତୁମେମାନେ ଚନ୍ଦ୍ରକୁ ମଧ୍ୟ ଲକ୍ଷ୍ୟ କରିଥିବ। ଚନ୍ଦ୍ର ତୁମକୁ ସବୁବେଳେ ସମାନ ପରିମାଣର ଦେଖାଯାଆନ୍ତି ନାହିଁ। ପୂର୍ଣ୍ଣିମା ଦିନ ଚନ୍ଦ୍ର କ'ଣ ଦେଖାଯାଆନ୍ତି? ସମ୍ପୂର୍ଣ୍ଣ ଗୋଲାକାର ଦେଖାଯାଉଥିବା ବେଳେ ଅମାବାସ୍ୟାରେ ତୁମକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଦେଖାଯାଆନ୍ତି ନାହିଁ। ସେହିପରି ଚନ୍ଦ୍ରର ଆକାର ମଧ୍ୟ 15 ଦିନକୁ ଥରେ ବଢ଼େ ଓ କମେ। ତାହେଲେ ଏବେ ଆସ ଜାଣିବା ଏମାନଙ୍କୁ କ'ଣ କୁହାଯାଏ ଓ ଏମାନଙ୍କର ସୌରଜଗତରେ କାର୍ଯ୍ୟ କ'ଣ। ଦେଖ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ଓ ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡକୁ କ'ଣ କୁହାଯାଏ? ମହାଜାଗତିକ ପିଣ୍ଡ। ତାହେଲେ ସୂର୍ଯ୍ୟ ଚନ୍ଦ୍ର ସମେତ ମଧ୍ୟ ଅନ୍ୟ ଯେକୌଣସି ମଧ୍ୟ ଉଜ୍ଜଳ ପିଣ୍ଡ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ। ମୁଁ ଯେମିତି କହିଲି, ମିଞ୍ଜି ମିଞ୍ଜି ଆଲୋକ କିଏ ପ୍ରଦାନ କରେ? ତାରକା। ତାହେଲେ ଆମମାନଙ୍କୁ ସୌରଜଗତରେ ମିଞ୍ଜି ମିଞ୍ଜି ଆଲୋକ କିଏ ପ୍ରଦାନ କରେ? ତାରକା, ବା ସେମାନେ ମଧ୍ୟ ଛୋଟ ଛୋଟ ନକ୍ଷତ୍ର। ତାପରେ ନେକ୍ସଟ ଏଠି ଦେଖ, ସୂର୍ଯ୍ୟଙ୍କୁ ମଧ୍ୟ ପିଲାମାନେ କ'ଣ କୁହାଯାଏ? ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ହେଲା। ତାରକାଗଣ ମଧ୍ୟ କ'ଣ ହେଉଛନ୍ତି? ଗୋଟେ ଉଜ୍ଜଳ ପିଣ୍ଡ, ତେଣୁ ସେମାନେ ମଧ୍ୟ ନକ୍ଷତ୍ର। ସୂର୍ଯ୍ୟଙ୍କୁ ମଧ୍ୟ ନକ୍ଷତ୍ର ବୋଲି କୁହାଯାଏ। ତାକୁ ଛାଡ଼ି ମହାଜାଗତିକ ପିଣ୍ଡର ଦୂରତ୍ୱକୁ ଜ୍ୟୋତିର୍ବିଦମାନେ କ'ଣ କରିଛନ୍ତି? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଆମଠାରୁ ଅତ୍ୟନ୍ତ ଦୂରରେ ଅଛନ୍ତି, ସେଇ ଦୂରତ୍ୱକୁ ଜ୍ୟୋତିର୍ବିଦମାନେ କ'ଣ କରିଛନ୍ତି ନା ଆଲୋକ ବର୍ଷ ବୋଲି କୁହନ୍ତି ବା ଆଲୋକ ବର୍ଷରେ ତାହାକୁ ମାପିଥାନ୍ତି। ହେଲା, ଯେତିକି ମହାଜାଗତିକ ପିଣ୍ଡର ଦୂରତ୍ୱକୁ କେଉଁଥିରେ ମପାଯାଏ? ଆଲୋକ ବର୍ଷରେ। ସେହିପରି ଆଲୋକ ପ୍ରତି ସେକେଣ୍ଡରେ କେତେ କିମି ବେଗରେ ଗତି କରେ? 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତାହେଲେ ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରେ ପିଲାମାନେ? 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ସେହିପରି ଯେଉଁ ସୂର୍ଯ୍ୟଙ୍କୁ ଛାଡ଼ିଦେଲେ ଯେଉଁ ନକ୍ଷତ୍ର ସମୂହ ଅଛନ୍ତି ବା ବହୁତ ଅନେକ ନକ୍ଷତ୍ର ଅଛନ୍ତି ମହାଜାଗତିକ ପିଣ୍ଡ ରୂପେ, ତେବେ ସେମାନଙ୍କୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ଉଦାହରଣ ହେଉଛି ସପ୍ତର୍ଷି ମଣ୍ଡଳ ବା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ସେହିପରି ଦେଖ, ସପ୍ତର୍ଷି ମଣ୍ଡଳର ପିଲାମାନେ ଆକାଶରେ ତୁମେମାନେ ଦେଖିଥିବ, ରାତିରେ ହଉ ଯେତେବେଳେ ବି ତୁମେମାନେ ଦେଖିଥିବ, ସେ କିପରି ଭାବେ ଦେଖାଯାଏ ବା ତାର ଆକାର କିପରି? ଏକ ପ୍ରଶ୍ନବାଚୀ ଚିହ୍ନ ପରି। ତୁମେମାନେ ଯେତେବେଳେ କିଛି ବି ଲେଖିଲା ବେଳେ ଯେପରି ପ୍ରଶ୍ନବାଚୀ ଚିହ୍ନ ଦିଅ, ତୁମମାନଙ୍କୁ ଆକାଶରେ ସପ୍ତର୍ଷି ମଣ୍ଡଳ ମଧ୍ୟ ସେହିପରି ଦେଖାଯିବ, ପ୍ରଶ୍ନବାଚୀ ଚିହ୍ନ ପରି। ତାକୁ ଛାଡ଼ିଲେ ସେଇ ସପ୍ତର୍ଷି ମଣ୍ଡଳରେ କେତୋଟା ନକ୍ଷତ୍ର ଅଛନ୍ତି ସର୍ବମୋଟ? 7ଟି ନକ୍ଷତ୍ର। ସେହି 7ଟି ନକ୍ଷତ୍ରର ପିଲାମାନେ ନାମ ହେଉଛି, ପ୍ରଥମଟି ହେଉଛି କ୍ରତୁ, ତାପରେ ହେଉଛି ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମାରିଚି।
ଋଷିମାନଙ୍କର ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ସପ୍ତର୍ଷି ମଣ୍ଡଳରେ ଏହି ଏହି ନକ୍ଷତ୍ରମାନଙ୍କୁ ତୁମ ଦେଖିପାରୁଥିବ। ତାକୁ ଛାଡ଼ିଲେ ପୁଲହ ଓ କ୍ରତୁ, ଏମାନଙ୍କ ମଧ୍ୟରୁ ଯେଉଁ ପୁଲହ ଓ କ୍ରତୁ ଅଛି ଦୁଇଟି ନକ୍ଷତ୍ର, ତାକୁ ଯଦି ତୁମେମାନେ କାଳ୍ପନିକ ରେଖାରେ ଆଗକୁ ବଢ଼ାଇବ, ତାହେଲେ ସେଇଠି ତୁମେମାନେ ଆଉ ଗୋଟେ ଉଜ୍ଜଳ ତାରକା ଦେଖିପାରୁଥିବ। ଆକାଶରେ ସବୁଠାରୁ ଉଜ୍ଜଳ ତାରକା ଯିଏ ହେଉଛି ତୁମମାନଙ୍କର ଧ୍ରୁବ ତାରା। ତାହେଲେ ତୁମେମାନେ ଧ୍ରୁବ ତାରାକୁ ଦେଖିପାରୁଥିବ। ସିଏ ତୁମମାନଙ୍କୁ କେଉଁ ଦିଗରେ ଦେଖାଯାଏ? କେବଳ ଉତ୍ତର ଦିଗରେ। କ୍ରତୁ ଓ ପୁଲହକୁ ଯଦି କାଳ୍ପନିକ ରେଖାରେ ଆମେମାନେ ବଢ଼ାଇବା, ତାହେଲେ ଆମମାନଙ୍କୁ ଗୋଟେ ଉଜ୍ଜଳ ତାରା ଦେଖାଯିବ। ତାର ନାଁ ହେଉଛି ଧ୍ରୁବ ତାରା ଓ ତାହା ଆମକୁ ଆକାଶରେ ଉତ୍ତର ଦିଗରେ ଦେଖାଯାଏ। ଏହା ଦିଗ ଚିହ୍ନିବା ପାଇଁ ମଧ୍ୟ ସାହାଯ୍ୟ କରେ। ସେହିପରି ଏହା ସ୍ଥିର ରହୁଥିବାରୁ ସବୁବେଳେ ତାକୁ କ'ଣ କୁହାଯାଏ? ମେରୁ ତାରକା ବୋଲି କୁହାଯାଏ। ପିଲାମାନେ, ଏବେ ତୁମେମାନେ କାହାକୁ କ'ଣ ତ କହିଲେ ଜାଣିପାରୁଥିବ। ଏବେ ଆମେମାନେ ଗ୍ରହମାନଙ୍କ ବିଷୟରେ ମଧ୍ୟ ପଢ଼ିବା। ପିଲାମାନେ, ଏବେ ଆସ ଆମେମାନେ ଜାଣିବା ଆମ ସୌରଜଗତରେ କେତୋଟି ଗ୍ରହ ଅଛନ୍ତି ଓ ସେମାନଙ୍କର କାର୍ଯ୍ୟ କ'ଣ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜସ୍ୱ ଆଲୋକ ବା ଉତ୍ତାପ ନାହିଁ। ସେମାନେ ସୂର୍ଯ୍ୟଙ୍କର ଆଲୋକରେ ହିଁ ଆଲୋକିତ। ସେମାନଙ୍କୁ ହିଁ କ'ଣ କୁହାଯାଏ? ଗ୍ରହ ବୋଲି କୁହାଯାଏ। ତେବେ ଆମର ସୌରଜଗତରେ ସର୍ବମୋଟ 8ଟି ଗ୍ରହ ରହିଛନ୍ତି ଆଉ ସେମାନଙ୍କର ନାଁ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଏହି 8ଟି ଗ୍ରହ ଅଛନ୍ତି ଆମ ସୌରଜଗତରେ। ୟାକୁ ଛାଡ଼ିଦେଲେ ମଧ୍ୟ ଆମ ସୌରଜଗତରେ ଆହୁରି ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ହେଲା, ଏମାନେ ସବୁ ମଧ୍ୟ ଅଛନ୍ତି। ତେବେ ତା ଭିତରୁ ଉପଗ୍ରହ ହେଉଛି ଆମର ଗୋଟିଏ କ'ଣ? ଚନ୍ଦ୍ର। ଚନ୍ଦ୍ର ମଧ୍ୟ ଏକ ଉପଗ୍ରହ। ତାହେଲେ ତୁମେମାନେ ଏବେ ଦେଖ, ଆମେମାନେ ସୂର୍ଯ୍ୟଙ୍କ ବିଷୟରେ କିଛି ଜାଣିବା। ସୂର୍ଯ୍ୟ କ'ଣ? ସକଳ ଶକ୍ତିର ଆଧାର, ତୁମେମାନେ ତ ଜାଣିଛ। ସୂର୍ଯ୍ୟଙ୍କର ଆଲୋକ ଉତ୍ତାପରେ ହିଁ ଆମେମାନେ ଆଲୋକିତ ହଉ ଆଉ ଆମମାନଙ୍କୁ ସିଏ ଉତ୍ତାପ ମଧ୍ୟ ପ୍ରଦାନ କରନ୍ତି। ତାହେଲେ ପୃଥିବୀଠାରୁ ସୂର୍ଯ୍ୟ କେତେ ବର୍ଗ କିଲୋମିଟର ଦୂରରେ ଅଛନ୍ତି? 150 ନିୟୁତ ବର୍ଗ କିଲୋମିଟର ଦୂରରେ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ତାଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ସର୍ବମୋଟ 8 ମିନିଟ୍ ସମୟ ଲାଗେ ଓ ଏହାର ଆୟତନ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। କାହାର ଆୟତ? ସୂର୍ଯ୍ୟଙ୍କର ଆୟତ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ପିଲାମାନେ, ଏବେ ତୁମେମାନେ ସୂର୍ଯ୍ୟଙ୍କ ବିଷୟରେ ତ ଜାଣିଲ। ତେବେ କେତେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଏ। କେତେକ ମହାଜାଗତିକ ପିଣ୍ଡ କ'ଣ କରନ୍ତି? ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରନ୍ତି, ତାଙ୍କର ସେହି ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ଏହାକୁ ଛାଡ଼ିଦେଲେ ତୁମେମାନେ 8ଟା ଗ୍ରହ ବିଷୟରେ ତ ପଢ଼ିଲ, ତାକୁ ଛାଡ଼ିକି ପ୍ଲୁଟୋ ଓ ୟୁପି 313 ବୋଲି କ'ଣ ଅଛନ୍ତି? ଦୁଇଟି ବାମନ ଗ୍ରହ ମଧ୍ୟ ଅଛନ୍ତି। ପିଲାମାନେ, ସୌରଜଗତରେ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଓ ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ। ସେହିପରି ଶନି ଚାରିପାଖରେ ବଳୟ ଥିବାରୁ ତାକୁ କ'ଣ କୁହାଯାଏ? ବଳୟ ଗ୍ରହ ମଧ୍ୟ କୁହାଯାଏ। ଏହାକୁ ଛାଡ଼ିଦେଲେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଯେଉଁ ଚାରିଟି ଗ୍ରହ ରହିଲେ ସେମାନଙ୍କୁ କ'ଣ କୁହାଯାଏ? ଅନ୍ତଃଗ୍ରହ। ଓ ସୂର୍ଯ୍ୟଙ୍କର ଟିକେ ଦୂରରେ ଯେଉଁ ଚାରିଟି ଗ୍ରହ ରହିଲେ ସେମାନଙ୍କୁ କ'ଣ କୁହାଯାଏ? ବହିର୍ଗ୍ରହ। ତେବେ 8ଟି ଗ୍ରହ ସୂର୍ଯ୍ୟ ଚାରିପକ୍ଷେ କ'ଣ କରନ୍ତି? ସୂର୍ଯ୍ୟର ଚାରିପଟେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରନ୍ତି ଓ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରନ୍ତି, ଯାହାକୁ କି କ'ଣ କୁହାଯାଏ? ଆବର୍ତ୍ତନ। ସେମାନେ ନିଜ ନିଜର କକ୍ଷପଥରେ ବା ନିଜର ଅକ୍ଷ ଚାରିପଟେ ଘୁରିବାକୁ କ'ଣ କୁହନ୍ତି? ଆବର୍ତ୍ତନ। ଓ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିବାକୁ କ'ଣ କୁହନ୍ତି? ପରିକ୍ରମଣ। ତେବେ ଏବେ ଆସ ଆମେମାନେ ପୃଥିବୀ ବିଷୟରେ କିଛି ଜାଣିବା। ପୃଥିବୀ ମଧ୍ୟ ଏକ ଚଳନଶୀଳ ଗ୍ରହ। ପୃଥିବୀର ଆକାର କିପରି ପିଲାମାନେ? ଅଭିଗତ ଗୋଲକ ପରି। ଯେହେତୁ ପୃଥିବୀକୁ ଏହାର ତିନି ପାର୍ଶ୍ୱରେ ଜଳ ଘେରିକି ରହିଛି, ଏହାକୁ କ'ଣ କୁହାଯାଏ ନା ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ଓ ଏହା ମହାକାଶରୁ କିପରି ଦେଖାଯାଏ? ଏହାର ରଙ୍ଗ ନୀଳ ଦେଖାଯାଉଥିବାରୁ ଏହାକୁ କ'ଣ କୁହାଯାଏ? ନୀଳ ଗ୍ରହ ମଧ୍ୟ କୁହାଯାଏ। ତ ଏହା ଜଳୀୟ ଗ୍ରହ, ନୀଳ ଗ୍ରହ ରୂପେ ମଧ୍ୟ ପରିଚିତ। ତେବେ ପୃଥିବୀ ପୃଷ୍ଠରେ ପିଲାମାନେ ତୁମେମାନେ ଜାଣିଛ ଜୀବଜନ୍ତୁ ଓ ଜୀବଜଗତ ସମ୍ଭବ କାହିଁକି? କାରଣ ଏହାର ଜଳବାୟୁ ଅନ୍ୟାନ୍ୟ ଉପାଦାନ ଥିବାରୁ ଏଥିରେ ଜୀବଜଗତ ସମ୍ଭବ ଓ ଅନେକ ପ୍ରାଣୀ, ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ପୃଥିବୀ ପୃଷ୍ଠରେ ହିଁ ବାସ କରନ୍ତି। ତେବେ ଆମେ ଯେଉଁ ଗ୍ରହରେ ବାସ କରୁଛୁ ତାର ନାଁ ମଧ୍ୟ ହେଉଛି ପୃଥିବୀ। ପୃଥିବୀର ପରିକ୍ରମଣ ସମୟ ହେଉଛି ପିଲାମାନେ 365 ଦିନ।
ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ସିଏ ଘୁରେ, ତାକୁ କ'ଣ କୁହାଯାଏ? ସେ ଦିନଟା କେତେ ଦିନ? 365 ଦିନ। ତେବେ ପୃଥିବୀର ଆବର୍ତ୍ତନ କାଳ ହେଉଛି ନିଜର ଅକ୍ଷ ଚାରିପଟରେ ଘୁରିବାକୁ କେତେ ସମୟ ଲାଗେ ତାକୁ? ଗୋଟିଏ ଦିନ। ଓ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ସେ କ'ଣ କରେ? ପରିକ୍ରମଣ କରେ। ତାକୁ ଛାଡ଼ି ପୃଥିବୀର ଉପଗ୍ରହ ସଂଖ୍ୟା ହେଉଛି ଏକ ବା ଗୋଟିଏ। ପୃଥିବୀର ମାତ୍ର ଗୋଟିଏ ଉପଗ୍ରହ ଅଛି, ଯାହାର ନାଁ ହେଉଛି ଚନ୍ଦ୍ର। ପିଲାମାନେ, ଆମେମାନେ ସୂର୍ଯ୍ୟ ଓ ପୃଥିବୀ ବିଷୟରେ ତ କିଛି କିଛି ଜାଣିଲେ। ଏବେ ଆସ ଚନ୍ଦ୍ରଙ୍କ ବିଷୟରେ କିଛି ଜାଣିବା। ତାହେଲେ ଦେଖ, ପୃଥିବୀର ଗୋଟିଏ ଉପଗ୍ରହ କ'ଣ ମୁଁ ତୁମମାନଙ୍କୁ କହିଥିଲି? ଚନ୍ଦ୍ର। ପୃଥିବୀ ନିକଟରେ ଏହା ଥିବାରୁ ଆମମାନଙ୍କୁ ବହୁତ ବଡ଼ ଦେଖାଯାଏ, କିନ୍ତୁ ଏହାର ପ୍ରକୃତ ଆୟତନ ହେଉଛି ପୃଥିବୀର 49 ଭାଗରୁ ଏକ ଭାଗ, ମାନେ ବହୁତ ଛୋଟ। ତାହେଲେ ଏଠାରେ ଜଳବାୟୁ ନାହିଁ, ତେଣୁକରି ଏଠାରେ କୌଣସି ଜୀବଜଗତ ମଧ୍ୟ ସମ୍ଭବ ନାହିଁ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ମାତ୍ର କ'ଣ? ପୃଥିବୀର 6 ଭାଗରୁ ମାତ୍ର ଏକ ଭାଗ। ତେବେ ଚନ୍ଦ୍ରରେ କ'ଣ କ'ଣ ରହିଛି ପିଲାମାନେ? ଶିଳା, ସ୍ତୂପ, ଆଗ୍ନେୟଗିରି, ବିଭିନ୍ନ ପ୍ରକାରର ପର୍ବତ, ଧୂସର ବର୍ଣ୍ଣର ବାଲିକା ରାଶି ଇତ୍ୟାଦି ସେଠାରେ ପୂର୍ଣ୍ଣ ହୋଇକି ରହିଛି। ତେଣୁକରି ତୁମେମାନେ ତ ଜାଣିନଥିବ, ଚନ୍ଦ୍ରରେ କୌଣସି ମଧ୍ୟ ଜୀବଜଗତ କିଏ ରୁହନ୍ତି ନାହିଁ। କେବଳ ପୃଥିବୀରେ ହିଁ ଜୀବଜଗତ ରୁହନ୍ତି, କାରଣ ଏଠାର ଜଳବାୟୁ ସମସ୍ତଙ୍କ ପାଇଁ ଉପଯୋଗୀ। ଏବେ ଦେଖ, ଚନ୍ଦ୍ର ନିଜର ଅକ୍ଷ ଓ ପୃଥିବୀ ଚାରିପଟେ ଘୂରିବାକୁ କେତେ ସମୟ ନିଏ? 27 ଦିନ 8 ଘଣ୍ଟା ସମୟ ନିଏ। ଏହାର ପରିକ୍ରମଣ ଓ ଆବର୍ତ୍ତନ କାଳ ଦୁହେଁ ସମାନ ହେଲା। ଏବେ ଦେଖ, ଆମେମାନେ ଗ୍ରହାଣୁପୁଞ୍ଜ ବିଷୟରେ ଜାଣିବା। ଚନ୍ଦ୍ର ବିଷୟରେ ତ କିଛି ନା କିଛି ଜାଣିଲେ। ପିଲାମାନେ, ଗ୍ରହାଣୁପୁଞ୍ଜ କ'ଣ ଦେଖ। ସୌରଜଗତରେ ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅନେକ ଛୋଟ ଛୋଟ ସଂଖ୍ୟକ ଉଜ୍ଜଳ ପିଣ୍ଡ ଓ ଗ୍ରହାଣୁ ଗୁଡ଼ିକ ରହିଛନ୍ତି। ସେମାନେ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି ଓ ଏହାକୁ କ'ଣ କୁହାଯାଏ? ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଗ୍ରହାଣୁପୁଞ୍ଜ କ'ଣ ପିଲାମାନେ? ବୃହତ୍ ଗ୍ରହର ଭଗ୍ନାବଶେଷ ଗୁଡ଼ିକ ହେଲା, ଅନେକ ବଡ଼ ବଡ଼ ଗ୍ରହ ଗୁଡ଼ିକର ଭଗ୍ନାବଶେଷ। ଏବେ ଆମେମାନେ ଗ୍ରହାଣୁପୁଞ୍ଜ ବିଷୟରେ ତ ଜାଣିଲେ। ଏବେ ଆସ ଜାଣିବା ଧୂମକେତୁ କ'ଣ। ପିଲାମାନେ, ସୌରଜଗତରେ ବିଭିନ୍ନ ପ୍ରକାରର ଜ୍ୟୋତିଷ୍କ ମଧ୍ୟ ରହିଛନ୍ତି। ଏହାର ସମ୍ମୁଖ ଭାଗ କ'ଣ ନା ଝାପ୍ସା କୁହୁଡ଼ି ଆବରଣରେ ଆବୃତ ହେଲା। ଏମାନଙ୍କର ଯେଉଁ ସମ୍ମୁଖ ଭାଗ ଏଇ ଜ୍ୟୋତିଷ୍କ ଗୁଡ଼ିକର ଝାପ୍ସା କୁହୁଡ଼ି ଆବରଣରେ ଆବୃତ ହୋଇଥିବାରୁ ଏହାର ପଛ ଭାଗ କ'ଣ ଆମମାନଙ୍କୁ ଦେଖିବା ପାଇଁ ଲାଞ୍ଜ ଆକୃତିର ବା ଲାଞ୍ଜ ପରି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଲଞ୍ଜା ତାରା ବା ଧୂମକେତୁ ବୋଲି ମଧ୍ୟ କୁହାଯାଏ। ହେଲା, ଏମାନଙ୍କୁ କ'ଣ କୁହାଯାଏ? ଧୂମକେତୁ ଗୁଡ଼ିକୁ ଲଞ୍ଜା ତାରା ବା ଧୂମକେତୁ। ପିଲାମାନେ, ତୁମେମାନେ ଏବେ ଗ୍ରହାଣୁପୁଞ୍ଜ, ଧୂମକେତୁ, ଚନ୍ଦ୍ର ବିଷୟରେ ତ ପଢ଼ିଲ। ଆମେମାନେ ତ ବିଷୟଟାକୁ ପଢ଼ି ପଢ଼ି ଯାଉଛେ। ତୁମମାନଙ୍କର କାମ ହେଲା, ଏ ଯେଉଁ ଆମେ ବିଷୟଟାକୁ ପଢ଼ି ପଢ଼ି ଏବେ ଯାଉଛେ, ତାର MCQ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତୁମେମାନେ ସେଇଠି ଯାଇକି ଯେତିକି ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କର ଆଉ ମୋତେ କମେଣ୍ଟ ସେକ୍ସନରେ କେତେ ମାର୍କ ସିକ୍ୟୋର କଲା ସେଇଟା ବି ଜଣାଅ। ବିଷୟଟାକୁ ବୁଝିବା ସଙ୍ଗେ ସଙ୍ଗେ ତୁମର ଡେଲି କାମ ହେଉଛି ତୁମେମାନେ ହୋମୱାର୍କରେ ତୁମେମାନେ କ'ଣ କରିବ? ସେ MCQ ଗୁଡ଼ାକ ସଲ୍ଭ କର। ପିଲାମାନେ ଦେଖ, ଉଲ୍କା କାହାକୁ କୁହାଯାଏ? ରାତିର ଆକାଶରେ ତୁମେମାନେ ବିଭିନ୍ନ ପ୍ରକାରର ଉଜ୍ଜଳ ଆଲୋକ ପିଣ୍ଡ ତୀବ୍ର ବେଗରେ ଖସି ପଡ଼ୁଥିବାର ଦେଖିଥିବ। ପିଲାମାନେ, ତୁମେମାନେ ଯେତେବେଳେ ତାକୁ ଦେଖ, ତୁମେମାନେ ତାକୁ କ'ଣ ବୋଲି ଭାବ? ତାରା ଖସିଲା ବୋଲି ଆମେମାନେ କହୁଛୁ। ହେଲେ ଆମେମାନେ ପିଲାମାନେ ମଧ୍ୟ ବହୁତ କଥା ହେଲା ବେଳେ ମଧ୍ୟ ଯଦି ରାତିରେ ସେମାନେ କିଛି ଦେଖନ୍ତି ଆକାଶରୁ ଖସିବାକୁ, କ'ଣ କୁହନ୍ତି? ତାରା ଖସିଲା ବୋଲି କୁହନ୍ତି। କିନ୍ତୁ ତାହା ପ୍ରକୃତରେ କୌଣସି ତାରା ଖସେ ନାହିଁ ପିଲାମାନେ। ତାହା କ'ଣ? ପ୍ରକୃତରେ ତାହା ହେଉଛି ଧୂମକେତୁର ଭଗ୍ନାବଶେଷ। ଏହା ହେଉଛି ଛୋଟ ଛୋଟ ଶିଳାଖଣ୍ଡ, ଯାହାକି କିପରି ଖସେ ପିଲାମାନେ? ବାୟୁ ସହିତ ଘର୍ଷଣ ଯୋଗୁଁ ଏମାନେ ଉତ୍ତପ୍ତ ହୁଅନ୍ତି, ଜଳି ଉଠନ୍ତି ଓ ତଳକୁ ତୀବ୍ର ବେଗରେ ଖସି ପଡ଼ନ୍ତି। ତାହାକୁ ହିଁ କ'ଣ କୁହାଯାଏ? ଉଲ୍କା ବୋଲି କୁହାଯାଏ। କିନ୍ତୁ ଆମେମାନେ ତାକୁ ତାରା ଖସିଲା ବୋଲି ଭାବୁ। ଏବେ ଦେଖ, ନିହାରିକା ତେବେ କାହାକୁ କୁହାଯାଏ? ତୁମେମାନେ ଉଲ୍କା ବିଷୟରେ ଜାଣିପାରିଥିବ। ଏବେ ମାନେ ତୁମେମାନେ ଆଉ କହିବନି ଯେ ତାରା ଖସିଲା ବୋଲି, କାରଣ ଏହା ହେଉଛି ଧୂମକେତୁର ଭଗ୍ନାବଶେଷ। ସେହିପରି ନିହାରିକା ହେଉଛି ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ କିଏ ଗଠିତ? ନିହାରିକା ଗଠିତ। ତେବେ ଏହାର ଆକାର ହେଉଛି ଗୋଲାକାର ଓ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ପିଲାମାନେ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୁଏ। ହେଲା, ଏବେ ଆମେମାନେ ଜାଣିବା ଛାୟାପଥ ବିଷୟରେ। ପିଲାମାନେ, ତୁମେମାନେ ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖିଥିବ। ତେବେ ଏହା ହିଁ ହେଉଛି ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହା କାହାକୁ ନେଇ ଗଠିତ? ନକ୍ଷତ୍ରପୁଞ୍ଜ ବା ନିହାରିକା ଗୁଡ଼ିକୁ ନେଇ ଗଠିତ। ତାହାକୁ ହିଁ କ'ଣ କୁହାଯାଏ? ଛାୟାପଥ ବୋଲି କୁହାଯାଏ।
ତେବେ ଆମ ସୌରଜଗତ ପିଲାମାନେ ଯେଉଁ ଛାୟାପଥରେ କ'ଣ ହେଇଛି ଗଠିତ ବା ତାକୁ କ'ଣ କୁହାଯାଏ? ଆକାଶଗଙ୍ଗା ବୋଲି କୁହାଯାଏ। କେଉଁ ଛାୟାପଥ? ଆକାଶଗଙ୍ଗା ଛାୟାପଥ। ଆମ ସୌରଜଗତ ଯେଉଁ ଛାୟାପଥରେ ଗଠିତ ହେଲା। ପିଲାମାନେ, ଆମେମାନେ ତ ସମ୍ପୂର୍ଣ୍ଣ ବିଷୟଟାକୁ ପଢ଼ିଲେ, ତେବେ ଆମେମାନେ ଏଥିରୁ କ'ଣ ଶିଖିଲେ? ତେବେ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରା ବା ନକ୍ଷତ୍ର, ଗ୍ରହ ବା ଗ୍ରହାଣୁପୁଞ୍ଜ ଓ ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର କ'ଣ ଗଠିତ? ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହେଲା। ଏ ସମସ୍ତର ସମଷ୍ଟିକୁ କ'ଣ କୁହାଯାଏ? ବିଶ୍ୱ ବ୍ରହ୍ମାଣ୍ଡ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ବିଷୟଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ। ଆମେ ବିଭିନ୍ନ ପ୍ରକାରର ଗ୍ରହ, ଉପଗ୍ରହ, ଉଲ୍କା, ଧୂମକେତୁ ଏ ସମସ୍ତ ବିଷୟରେ ଭଲ ଭାବରେ ମଧ୍ୟ ଜାଣିପାରିଲେ। ତାହେଲେ ଏଇ ବିଷୟର ଯେଉଁ ନୋଟ୍ସ ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଅଛି, LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତୁମେମାନେ ସେଇଠୁ LRNR ଆପ୍କୁ ଡାଉନଲୋଡ଼ କର ଆଉ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତୁମେମାନେ ଯାଇକି ସେଇଠି ଚେକ୍ କର।